ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଲାଷ୍ଟ ଭିଡ଼ିଓରେ 160 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆମେ 161 ଟୁ ଆଜି ଫୋକସ୍ କରିବା, ଠିକ୍ ଅଛି? ମନ ଦେଇକି ଶୁଣ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ତ ସମସ୍ତେ ମନ ଦେଇକି ଡେ ୱାନ୍ରୁ ମନ ଦେଇକି ଦେଖିବ, ଠିକ୍ ଅଛି? ଚାଲ, ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। ଖାଲି ଏଇଟା ଦେଖିଦିଅ, 160ର ଆନ୍ସର କ'ଣ ଥିଲା? ଡେଭଲପମେଣ୍ଟ ହେଉଛି ଗୋଟେ କ'ଣ? ନାଉନ୍। କ'ଣ ଆନ୍ସର ଥିଲା? ବି, ଠିକ୍ ଅଛି। ତ ଦେଖ, 161ଟା, ହୁ ଫର୍ମଡ ଶାରଦା ସଦନ? ଠିକ୍ ଅଛି। ଶାରଦା ସଦନ କିଏ ତିଆରି କରିଥିଲେ? ଶାରଦା ସଦନ ପଣ୍ଡିତା ରାମାବାଇ ତିଆରି କରିଥିଲେ। କିଏ? ପଣ୍ଡିତା ରାମାବାଇ, ଠିକ୍ ଅଛି। ଏଇଠି ଗୋଟେ ଜିନିଷ ମନେ ରଖିବ କି ଶାରଦା ସଦନ କ'ଣ ପାଇଁ ତିଆରି କରାହେଇଥିଲା? ଯେଉଁ ଆମର କମ୍ ବୟସରୁ ଝିଅ ପିଲାମାନେ ମ୍ୟାରେଜ କରୁଥିଲେ, ତାପରେ ତାଙ୍କ ସ୍ୱାମୀ ମରିଯାଉଥିଲେ, ସେ ବିଧବା ହେଇଯାଉଥିଲେ, ତାଙ୍କ ଉପରେ ବହୁତ ଅତ୍ୟାଚାର ହେଉଥିଲା। ସେମାନଙ୍କ ପାଇଁ ଶାରଦା ସଦନ ତିଆରି କରାହେଇଥିଲା। କିଏ ତିଆରି କରିଥିଲେ? ପଣ୍ଡିତା ରାମାବାଇ ତିଆରି କରିଥିଲେ। କୋଉଠି ତିଆରି କରିଥିଲେ ଯଦି ପଚାରିଲା କ'ଣ କହିବ? ପୁନେରେ। କୋଉଠି? ପୁନେରେ, ଠିକ ଅଛି। ତାପରେ ତମେ ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଜାଣିଛ, 1875 ଆର୍ଯ୍ୟ ସମାଜ ସ୍ଥାପନା କରିଥିଲେ। ତାପରେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ, ସେ କ'ଣ ଲେଖିଥିଲେ? ଗୁଲାମଗିରି ଗୋଟେ ବହି ଲେଖିଥିଲେ, ମନେ ଥିବ ସମସ୍ତଙ୍କର ଗୁଲାମଗିରି। ଆନି ବେସନ୍ତ ହେଉଛନ୍ତି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ, ଠିକ ଅଛି। ଏତିକି ତ ମନେ ଅଛି। ଆଉ ଚାଲ 62ଟା ଦେଖିବା। କୋଉଟା? 62। 62ଟା ଦେଖ। India shared McMahon Line with which country? MC Mohan line ବା ମ୍ୟାକମୋହନ ଲାଇନ୍, ତମେ ଯାହା କହୁଛ କୁହ। ଏ ଯୋଉ ଇଣ୍ଡିଆ କୋଉ କଣ୍ଟ୍ରି ସହିତ ମ୍ୟାକମୋହନ ଲାଇନ୍ ସେୟାର କରେ? ଠିକ ଅଛି। କାହା ସହିତ? ଚାଇନା ସହିତ। କାହା ସହିତ? ଚାଇନା ସହିତ। ଏଇଠି ଦୁଇଟା ଜିନିଷ ମନେ ରଖିବ, ଇଣ୍ଡିଆ ଆଉ ଚାଇନା କ'ଣ? MC line, McMahon line, ଠିକ ଅଛି। ଯଦି ପଚାରିବ ଇଣ୍ଡିଆ ପାକିସ୍ତାନ କ'ଣ କରିବ? ଇଣ୍ଡିଆ ପାକିସ୍ତାନ କ'ଣ କରିବ? ଇଣ୍ଡିଆ ପି କି ପାକିସ୍ତାନ ରେଡ୍ କ୍ଲିଫ୍ ଲାଇନ୍ କରିବ। କ'ଣ କରିବ? ରେଡ୍ କ୍ଲିଫ୍ ଲାଇନ୍, ଠିକ ଅଛି। ରେଡ୍ କ୍ଲିଫ୍ ଲାଇନ୍ କରିବ, ଠିକ ଅଛି। ହଁ, ରେଡ୍ କ୍ଲିଫ୍ ଲାଇନ୍, ଠିକ ଅଛି। ଏଇଟା କମେଣ୍ଟରେ ଲେଖିଦବ, ମନେ ରହିଯିବ, ଠିକ ଅଛି। ଇଣ୍ଡିଆ ଚାଇନା ମ୍ୟାକମୋହନ ଲାଇନ୍, ଇଣ୍ଡିଆ ପାକିସ୍ତାନ କୋଉ ଲାଇନ୍? Red cliff line. Doubt ହେଉଛି କି? ମନେକର ଦେଖ, ଲାଇନ୍ ମାନେ କ'ଣ? ବର୍ଡର, ଠିକ ଅଛି। ଇଣ୍ଡିଆ ଆଉ ଚାଇନା ଯେଉଁ ବର୍ଡର ସେୟାର କରୁଛନ୍ତି, ତାଙ୍କୁ କୁହାଯାଏ ମ୍ୟାକମୋହନ ଲାଇନ୍। ମନେକର ଦେଖ, ମନେକର ଆମର ଏଇଟା ଇଣ୍ଡିଆ ଅଛି, ଆମର ପାକିସ୍ତାନ ଏପଟେ ଅଛି। ସେ ଯେଉଁ ପର୍ଯ୍ୟନ୍ତ ସେ ବର୍ଡର ସେୟାର କରୁଛନ୍ତି, ସେ ବର୍ଡର ନାଁ ହେଉଛି ରେଡ୍ କ୍ଲିଫ୍ ଲାଇନ୍। ସେମିତି ଚାଇନାଟା ଏପଟେ ଅଛି, ଯେଉଁ ବର୍ଡରଟା ଚାଇନା ଆଉ ଇଣ୍ଡିଆ ସେୟାର କରୁଛନ୍ତି, ତାକୁ କୁହାଯାଏ ମ୍ୟାକମୋହନ ଲାଇନ୍, ଠିକ ଅଛି ନା ନାହିଁ? ଏମିତି। ଆଉ ଦେଖ, 163 ଦେଖ, When Right to Education Act was enacted? ଏଠି ଦୁଇଟା ୱାର୍ଡ ସବୁବେଳେ ମନେ ରଖିଥିବ। ଇନାକ୍ଟ ୱାର୍ଡ ଯେତେବେଳେ ଆସିଲା, ତା ମାନେ କ'ଣ? ସେଇଟା କେବେ ଷ୍ଟାର୍ଟ ହେଲା। କେମ୍ ଟୁ ଇଫେକ୍ଟ ଯଦି ଲେଖା ହେଇଥିବ, କେମ୍ ଟୁ ଇଫେକ୍ଟ, ସେଇଟା କେବେ କାର୍ଯ୍ୟକାରୀ ହେଲା, ଠିକ ଅଛି। ଏଇ ଦୁଇଟାରେ କନଫ୍ୟୁଜ ହବନି। ଇନାକ୍ଟ ମାନେ ସେଇଟା କେବେ ଷ୍ଟାର୍ଟ ହେଲା, କେମ୍ ଟୁ ଇଫେକ୍ଟ ମାନେ କେବେ କାର୍ଯ୍ୟକାରୀ ହେଲା। ରାଇଟ୍ ଟୁ ଏଜୁକେସନ ଆକ୍ଟ କେବେ ଇନାକ୍ଟ ହେଲା ବା କେବେ ଷ୍ଟାର୍ଟ ହେଲା? 2009ରେ। ଆଉ ଯଦି ପଚାରିବ ରାଇଟ୍ ଟୁ ଏଜୁକେସନ ଆକ୍ଟ କେବେ କେମ୍ ଟୁ ଇଫେକ୍ଟ ହେଲା, କହିବ 2010। ମିକ୍ସ କରିବନି ତାକୁ, ମାର୍କ କଟିଯିବ, ବୁଝୁଛ ନା ନାହିଁ? କ'ଣ କରିବ? ଯଦି ପଚାରିଲା enacted, Right to Education Act enact କେବେ ହେଲା? 2009। କେମ୍ ଟୁ ଇଫେକ୍ଟ 2010 ଏପ୍ରିଲ 1। ଏପ୍ରିଲ 1 ଆମେ କ'ଣ ପାଳନ କରୁଛେ ଓଡ଼ିଶାରେ? ଉତ୍କଳ ଦିବସ, ହେଲା ନାହିଁ? ହଁ, ଏତିକି ମନେ ରହିଲା। ତା ସହିତ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ଇଏ ସବୁବେଳେ ତମକୁ ରାଇଟ୍ ଟୁ ଏଜୁକେସନ ଆକ୍ଟ ପଚାରିବନି। କ'ଣ? ରାଇଟ୍ ଟୁ ଏଜୁକେସନ ଆକ୍ଟ ପଚାରିବନି, ଠିକ ଅଛି। ଇଏ ଗୋଟେ କାମ କରିବ, ବେଳେବେଳେ ତମକୁ କ'ଣ କରିବ? କନଫ୍ୟୁଜ କରିଦେବ। ପଚାରିବ କ'ଣ? ରାଇଟ୍ ଟୁ ଏଜୁକେସନ ଆକ୍ଟ ତମକୁ ପଚାରିବନି, ପଚାରିବ ଆର୍, କ'ଣ ପଚାରିବ? RCFCE। କ'ଣ ପଚାରିବ? RCFCE act କେବେ ଇନାକ୍ଟ ହେଇଥିଲା? 2009। ସେମ୍ କାର୍ଯ୍ୟକାରୀ କେବେ ହେଇଥିଲା? 2010। ଯଦି ଆ ଫୁଲ୍ ଫର୍ମ ପଚାରିଲେ କ'ଣ କରିବ? ଯଦି ଆ ଫୁଲ୍ ଫର୍ମ ପଚାରିଲେ କ'ଣ କରିବ? Right for Children for Free and Compulsory Education. ଆ ଫୁଲ୍ ଫର୍ମ ଏଇଆ, Right for Children for Free and Compulsory Education, ଠିକ୍ ଅଛି। ଏତିକି ମନେ ରଖିବ ଆଉ। ହଁ, ଚାଲ ଆଗକୁ ଯିବା। ଚାଲ, ଡେରି ନ କରିକି ଆମେ ଆଗକୁ ଯିବା। ସବୁ ଲେଖି ଲେଖି ଯାଉଥିବ, ମନେ ରହି ରହି ଯାଉଥିବ। ତମେ ଖାଲି ଦେଖିଦେଲେ କ'ଣ ହବ? କିଛି ଲାଭ ନାହିଁ।
ଦେଖୁଥିବ, ତା ଆନ୍ସରଟା ଲେଖୁଥିବ, କୋଶ୍ଚିନ୍ଟା ଲେଖିଲେ ତା ଆନ୍ସରଟା ଲେଖିଲେ ସିନା ମନେ ରହିବ। ଠିକ୍ ଅଛି। ଏଠି ପଚାରିଛି, which organization estimates per capita income of India? Per capita income ମାନେ କ'ଣ? ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ମାନେ କ'ଣ? ଏଇଟା ଭଲସେ ବୁଝିଯା, କାମରେ ଲାଗିବ ଆଗକୁ। ଠିକ୍ ଅଛି। ଇଣ୍ଡିଆର ମନେକର ଇଣ୍ଡିଆର ଟୋଟାଲି ମନେକର ଲୋକ ହେଲା 100, ଭାବିନେ 100, ଟୋଟାଲି ଲୋକ ହେଲା 100। ନା, ଏଇଟା ତୁମେ ଆଉ ଥରେ ଭଲ ଶୁଣ ଟିକେ। ହଁ, ମନେକର ଇଣ୍ଡିଆରେ ଟୋଟାଲି ଲୋକମାନେ ଟୋଟାଲି ସମସ୍ତଙ୍କର ଇନକମ୍ ହେଉଛି କେତେ? ସମସ୍ତଙ୍କର ଇନକମ୍ ହେଉଛି 100 ଟଙ୍କା। ସମସ୍ତଙ୍କର ଇନକମ୍ ହେଉଛି 100 ଟଙ୍କା। ଲୋକ ଅଛନ୍ତି 20 ଜଣ। କେତେ ଲୋକ ଅଛନ୍ତି? 20 ଜଣ। ଟୋଟାଲି ଇନକମ୍ ହେଲା 100, ଲୋକ ଅଛନ୍ତି 20। ତାହେଲେ ପର କ୍ୟାପିଟାଲ ଇନକମ୍ କେତେ ହେବ? ଭାଗ ଦେଇଦିଅ, କେତେ ହେବ? 5। ପର କ୍ୟାପିଟାଲ ଇନକମ୍ ହେବ 5। ତାହେଲେ ଏଇଠି ଆମେ କ'ଣ ବୁଝିଲେ? ଟୋଟାଲି ଇନକମ୍କୁ ଟୋଟାଲି ପପୁଲେସନ୍ ସହିତ ଭାଗ ଦେଲେ ଯାହା ମିଳିବ ସେଇଟା ହେଉଛି ପର କ୍ୟାପିଟାଲ ଇନକମ୍। ଏଇଟାକୁ ଏଷ୍ଟିମେଟ୍ କିଏ କରେ ଇଣ୍ଡିଆରେ? ଠିକ୍ ଅଛି। ଏଇଟା ବୁଝିପାରିଲ ନା ବୁଝିପାରିଲନି? ମାନେ ମନେକର ଫାଷ୍ଟ ଲେଖିଦେବ ଟୋଟାଲି ଇଣ୍ଡିଆର ପପୁଲେସନ୍। ଗୋଟେ ସେକେଣ୍ଡ, ଭୁଲ କରିଦେଲି ତମକୁ। ଠିକ୍ ଅଛି। ଟୋଟାଲି ଲେଖିଦେବ ଇଣ୍ଡିଆର ଇନକମ୍, ତାପରେ ଇଣ୍ଡିଆରେ କେତେ ଲୋକ ଅଛନ୍ତି, ପପୁଲେସନ୍, ତାକୁ ଭାଗ ଦେଇଦେବ, ଯାହା ବାହାରିଲା ହେଉଛି ପର କ୍ୟାପିଟାଲ ଇନକମ୍। ଯେମିତି ତମକୁ ବୁଝେଇଲି, ମନେକର ଇଣ୍ଡିଆର ଟୋଟାଲ ଇନକମ୍ ହେଉଛି 100 ଟଙ୍କା, ଲୋକ ଅଛନ୍ତି 20 ଜଣ ଟୋଟାଲି, ତାଙ୍କ ପର କ୍ୟାପିଟାଲ ଇନକମ୍ କେତେ ହେବ? 5, ହଁ ନା ନାହିଁ? 5 ହେବ। ଠିକ୍ ଅଛି ନା ନାହିଁ? ଏମିତି ଆଉ। ତାହେଲେ ଆମର ଏଇ ଯେଉଁ ପର କ୍ୟାପିଟାଲ ଇନକମ୍ ଇଣ୍ଡିଆର କିଏ ଏଷ୍ଟିମେଟ୍ କରୁଛି? ଏଷ୍ଟିମେଟ୍ ଅନୁମାନ କରୁଛି। କିଏ ଅନୁମାନ କରୁଛି? କିଏ? ଏଇଠି ନାହିଁ। କ'ଣ ନା ଏଇଠି ଲେଖା ହେଇନି ଅପସନ୍। କ'ଣ ଅପସନ୍ରେ ନାହିଁ। ତମେ କ'ଣ କରିବ? CSO। ଆଙ୍କ ଭିତରୁ କିଛି ନୁହେଁ, ଲେଖିଦେଉଛି CSO। ଏଇଟା ମନେ ରଖିଥିବ। କ'ଣ? CSO। ଏତିକି ତମେ ମନେ ରଖିବ। ଠିକ୍ ଅଛି। ସେଣ୍ଟ୍ରାଲ, ତା ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ, ଠିକ୍ ଅଛି, ଅର୍ଗାନାଇଜେସନ। ଠିକ୍ ଅଛି, ଅର୍ଗାନାଇଜେସନ। ଠିକ୍ ଅଛି। ଏଇଟା ମନେ ରଖିବ ଟିକେ। ଏଠି ଅପସନ୍ ନାହିଁ, ଏଇଟା ମନେ ରଖିବ। ଆଉ ନୀତି ଆୟୋଗ ସମସ୍ତେ ଜାଣିଛ। ଆମର ଯେଉଁ ଫାଷ୍ଟ ପ୍ଲାନିଂ କମିଶନ ଥିଲା, ତା ନାଁ ଚେଞ୍ଜ ହେଇକି ନୀତି ଆୟୋଗ ହେଇଛି। ତା ହେଡ୍ PM, ପ୍ରଧାନମନ୍ତ୍ରୀ। ଇସ୍ରୋ ଜାଣିଛ, ଆମର ସବୁ ତିଆରି କରୁଛି ଆଉ ମିସାଇଲ, ରକେଟ୍ ସବୁ। ଆଉ ହଁ, ଚାଲ ଆଗକୁ ଯିବା। ଚାଲ 65 ଦେଖ, 65ଟା ଦେଖ। 65ଟା କୋଶ୍ଚିନ୍ ଅଲରେଡ଼ି ପରୀକ୍ଷାରେ ଆସିଛି। ଏଇଟା ସମସ୍ତେ ଧ୍ୟାନର ସହିତ ଦେଖିବ। When Natal Indian Congress was formed? ଠିକ୍ ଅଛି। ଏଇଠି ସବୁବେଳେ ତୁମେ କନଫ୍ୟୁଜ୍ ହୁଅ। ଗୋଟେ ଅଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଆଉ ଗୋଟେ ଅଛି Natal Indian Congress, NIC INC। INC କେବେ ହେଇଥିଲା? 1885ରେ। କିଏ କରିଥିଲେ? ଏ ଓ ହ୍ୟୁମ୍। କ'ଣ? ଏ ଓ ହ୍ୟୁମ୍। ନାଟାଲ ଇଣ୍ଡିଆନ୍ କଂଗ୍ରେସ କେବେ ହେଇଥିଲା? 1894ରେ। କିଏ କରିଥିଲେ? ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ ଅଛି। କୋଉଠି କରିଥିଲେ ଏଇଟା? ଯୋଉ ନାଟାଲ ଇଣ୍ଡିଆନ୍ କଂଗ୍ରେସ କୋଉଠି ହେଇଥିଲା? ସାଉଥ ଆଫ୍ରିକାରେ ହେଇଥିଲା, ହଁ ନା ନାଇଁ? ସାଉଥ ଆଫ୍ରିକାରେ ହେଇଥିଲା। କୋଉଠି? ସାଉଥ ଆଫ୍ରିକା। ଏଇଟା ମନେ ରଖିବ। ଆଉ ଏଇଟା ହବ ଆନ୍ସର ବି ହେଇଯିବ ଆନ୍ସର। ଆଉ କ'ଣ? ବି ଆନ୍ସର ହେଇଯିବ। ଆଉ ଠିକ ଅଛି। ଦେଖ, when Swadeshi movement was started? ମାନେ ସ୍ୱଦେଶୀ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1905ରେ ଷ୍ଟାର୍ଟ ହେଇଥିଲା। କେବେ? 1905ରେ। ଏଇଟା ଟିକେ ଧ୍ୟାନ ଦେଇକି ଶୁଣିବ। ଦେଖ, ଇଣ୍ଡିଆ ପାର୍ଟିସନ ଅଫ ବେଙ୍ଗଲ କେବେ ହେଲା? 1905ରେ। ଲର୍ଡ କର୍ଜନ କଲେ। ତାପରେ ଲୋକ ପୁରା ରାଗିଗଲେ। ଠିକ ଅଛି। କହିଲେ କି ଆମେ ବ୍ରିଟିଶ ଲୋକମାନଙ୍କର କିଛି ବି ଜିନିଷ ବ୍ୟବହାର କରିବୁନି। ଏଇ ଯଦି ପଚାରିଲା କ'ଣ ପାଇଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଏଇ ପାର୍ଟିସନ ଅଫ ବେଙ୍ଗଲ ପାଇଁ। ଠିକ ଅଛି। ପାର୍ଟିସନ ଅଫ ବେଙ୍ଗଲ ପାଇଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। କେବେରେ? ପାର୍ଟିସନ ବେଙ୍ଗଲ କେବେ ହେଇଥିଲା? 1905ରେ। ସ୍ୱଦେଶୀ ମୁଭମେଣ୍ଟ ବି 1905ରେ ଷ୍ଟାର୍ଟ ହେଇଥିଲା। କିନ୍ତୁ ବେଳେବେଳେ ଏମିତି ବି ତମକୁ କୋଶ୍ଚିନ୍ ପଚାରିବ କି ସ୍ୱଦେଶୀ ମୁଭମେଣ୍ଟ ଯୋଉ ଷ୍ଟାର୍ଟ ହେଲା, କିଏ କିଏ ମିଶିକି ଷ୍ଟାର୍ଟ କରିଥିଲେ? ବଢିଆ ନାଁଟା ମନେ ଥିବ, ଲାଲ ବାଲ ପାଲ, ମନେ ଅଛି ନା ନାଇଁ? ଅରବିନ୍ଦ। ଠିକ ଅଛି ନା ନାଇଁ? ଏଇ ନାଁ ସବୁ ମନେ ରଖିବ, ଏମାନେ ଷ୍ଟାର୍ଟ କରିଥିଲେ। ଆଉ ଠିକ ଅଛି। ହଁ, ଚାଲ ଆଗକୁ ଯିବା। ଚାଲ ଦେଖ, 67ଟା, when Gandhiji return from South Africa? କେତେ? 1915 ରିଟର୍ନ କଲେ। କ'ଣ? 1915 ଆନ୍ସର ହେଇଯିବ ଏ। ଆଉ ଜାନୁଆରୀ 9 ତାରିଖ। କ'ଣ? ଜାନୁଆରୀ 9 ତାରିଖ। କାହିଁକି ନା ପ୍ରବାସୀ ଭାରତୀୟ ଦିବସ ଆମେ ପାଳନ କରୁଛେ ଜାନୁଆରୀ 9ରେ। କ'ଣ ପାଇଁ? କୋଉ ଦିନଟାକୁ ମନେ ରଖିବା ପାଇଁ? ଯୋଉ ଆମର ଗାନ୍ଧିଜୀ ସାଉଥ ଆଫ୍ରିକାରୁ ରିଟର୍ନ କରିଥିଲେ, ସେଇଟା ମନେ ରଖିବା ପାଇଁ। ଆଉ ଠିକ ଅଛି।
ଏଇଟା ମନେ ରଖିବ, 1915। ଆଉ ଦେଖ, where is Pir Panjal Range? Range ମାନେ ଯେଉଁ ଜଙ୍ଗଲ ସବୁ ଅଛି ଆମର, ବହୁତ ଗଛ ଫଛ ଅଛି। ପୀର ପଞ୍ଜାଲ ରେଞ୍ଜ ସବୁ କୋଉଠି? ପୀର ପଞ୍ଜାଲ ରେଞ୍ଜଟା ଆମର କୋଉଠି ଅଛି? ଏଇଟା ଆମର ଜାମ୍ମୁ କାଶ୍ମୀରରେ ଅଛି। କୋଉଠି? ଜାମ୍ମୁ କାଶ୍ମୀରରେ ଅଛି। କୋଉଠି ଅଛି ଆମର? ଜାମ୍ମୁ କାଶ୍ମୀରରେ ଅଛି। ଏଇଠି ଦୁଇଟା ଜିନିଷ ମନେ ରଖିବ, ପୀର ପଞ୍ଜାଲ ରେଞ୍ଜ ଜାମ୍ମୁ କାଶ୍ମୀରରେ ଅଛି। ଆମର ଆଉ ଗୋଟେ ଅଛି ଧଉଳାଧର ରେଞ୍ଜ। କୋଉଟା? ଧଉଳାଧର ରେଞ୍ଜ। ଧଉଳାଧର ରେଞ୍ଜ, ଧଉଳାଧର ରେଞ୍ଜଟା କୋଉଠି ଅଛି ଯଦି ପଚାରିଲେ, ତମ ହିମାଚଳରେ ଅଛି। କୋଉଠି ଅଛି? ହିମାଚଳରେ। ଆଉ ମସୁରୀ ରେଞ୍ଜଟା କୋଉଠି ଅଛି? ୟୁକେରେ। ୟୁକେ ମାନେ ଉତ୍ତରାଖଣ୍ଡ। ଠିକ ଅଛି। ମସୁରୀ ରେଞ୍ଜ। ଏଠି ତିନିଟା ରେଞ୍ଜ, ଏଇଟା କମେଣ୍ଟରେ ଲେଖିବ। ପୀର ପଞ୍ଜାଲ ରେଞ୍ଜ ଜାମ୍ମୁ କାଶ୍ମୀର, ଧଉଳାଧର ରେଞ୍ଜ ହିମାଚଳ ଆଉ ମସୁରୀ ରେଞ୍ଜ ଉତ୍ତରାଖଣ୍ଡ। ଏତିକି ମନେ ରଖିବ। ଏଟାକୁ କମେଣ୍ଟରେ ବି ଲେଖିଦେବ, ଏଇଟା ମନେ ରହିବା ଦରକାର। ଠିକ ଅଛି। ହଉ, ଚାଲ ଆଗକୁ ଯିବା। ଚାଲ ଚାଲ ଆଗକୁ ଯିବା, ଡେରି ନ କର, ଆଗକୁ ଚାଲ। ହଁ, the new alluvial soil near Himalaya is called. Alluvial ପଟୁ, ପଟୁ ମାଟି। ପଟୁ ମାଟି କ'ଣ କରିବ? ଆଲୁଭିଆଲ ସଏଲ୍। ଦେଖ, ଦି ପ୍ରକାର ପଟୁ ମାଟି ଅଛି ହିମାଳୟ ପାଖରେ। ଯୋଉଟା ଯଦି ନ୍ୟୁ ଲେଖା ହେଇଥିବ, ନ୍ୟୁ ଲେଖା ହେଇଥିବ ତାକୁ କ'ଣ କରିବ? ଯଦି ନ୍ୟୁ ଲେଖା ହେଇଥିବ ତାକୁ କରିବ କ'ଣ ଆମର? ଖଦର କରିବ। କ'ଣ? ଖଦର, ଖଦର। ନ୍ୟୁ ପଚାରିଲେ ଖଦର କରିବ, ଓଲ୍ଡ ପଚାରିଲେ ଭାଙ୍ଗର କରିବ। କ'ଣ? ଭାଙ୍ଗର। ହିମାଳୟ ପାଖରେ ଯଦି ନ୍ୟୁ ଆଲୁଭିଆଲ ସଏଲ୍ କଥା ପଚାରିଲା, ଖଦର, ଆଉ ପୁରୁଣା ଭାଙ୍ଗର। ଏଠି ପଚାରିଛି ନ୍ୟୁ, ତମେ କ'ଣ କରିବ? ଖଦର। ଓଲ୍ଡ ପଚାରିଥିଲେ ଭାଙ୍ଗର କରିଦିଅନ୍ତ ଆଉ। ଠିକ ଅଛି। Which article gives information about fundamental duty? ଏଇଟା ମନେ ରଖିବ, 51A। କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟି କିଏ କରେ? 51A। ଏଇଠି ଆଉ ଏ ମାନେ 21A ଯଦି ପଚାରିଲା, 21A ହେଉଛି 6ରୁ 14 ବର୍ଷ ପିଲା ମାଗଣା ଫ୍ରି ଏଜୁକେସନ୍ ପଢ଼ିବେ। ଯଦି 45 ଭିତରେ ପଚାରିଲା, 0ରୁ 6, ମାନେ 1ରୁ 6 ବି କର, 0ରୁ 6 ଯେଉଁ ଆମର ପିଲା ଅଛନ୍ତି ସେମାନଙ୍କ ଏଜୁକେସନ୍ ବିଷୟରେ ଲେଖା ହେଇଛି। ଆଉ 6ରୁ 14 କଥାରେ ଲେଖା ହେଇଛି 21A, 45, 0ରୁ 6, ଫଣ୍ଡାମେଣ୍ଟାଲ ଡ୍ୟୁଟି 51A। ଠିକ୍ ଅଛି, ଏତିକି ମନେ ରଖିବ। ଆଉ ଏଇ ସିରିଜରେ ଆମେ କ'ଣ କରିବା? ପୁରା ସିଲେକ୍ଟେଡ଼ 5000ଟା କୋଶ୍ଚିନ୍ ସଲ୍ଭ କରିବା। ଆଉ ପରୀକ୍ଷା ମାସେ ତ ଥିଓରି କ୍ଲାସ୍ ସବୁ ନେଇଯିବା। ଆରାମସେ ଆମେ ଏକ୍ଜାମଟା ଯାଇକି ତମେ ସବୁ ଦେଇଦେବ। ଠିକ୍ ଅଛି, ଟେନସନ୍ ହେବା କିଛି ଦରକାର ନାହିଁ। ଏଇ ସିରିଜରେ ଆମେ ସିଲେକ୍ଟେଡ଼ 5000ଟା କୋଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.